ଫ୍ରେଣ୍ଡସ୍, ଆଜିର ମୋର ପ୍ରଥମ ଟିପ୍ସଟି ହେଉଛି ଏମିତି ଆମର ଆଇରନ୍କୁ ନେଇକି। ତ ଆମେ ଯେତେବେଳେ ଆଇରନ୍ କରନ୍ତି ଘରେ, ସାର୍ଟ ପ୍ୟାଣ୍ଟ ଯେତେବେଳେ ଆଇରନ୍ କରିଥାନ୍ତି, ତ ଆଇରନ୍ କରିସାରିକି ଆମେ କ'ଣ କରନ୍ତି? ଆଇରନ୍କୁ କର୍ଡ଼ଟିକୁ ଏମିତି ଆମେ ଖାଲି ଏମିତି ନର୍ମାଲି ଏମିତି ଗୁଡ଼େଇ ଦିଅନ୍ତି। ତ ତାକୁ ନେଇକି କୌଣସି ଜାଗାରେ ଗୋଟେ ଆମେ ରଖିଦିଅନ୍ତି। ତ ଏମିତି ହେବା ଦ୍ୱାରା କ'ଣ ହୁଏ? ତାର ଗୁଡ଼ିକ ଦେଖନ୍ତୁ ଆମର ଅସନା ହେଇକିରି ପଡ଼ିଯାଇଥାଏ, ତଳେ ପଡ଼େ ଏମିତି, ତାପରେ ଚାରିପଟ ଅଳନ୍ଧୁ ଅପରିଷ୍କାର ଲାଗିଯାଏ। ତାପରେ ଏମିତି ମୋଡ଼ି ହେଇକି ରହିବା ଦ୍ୱାରା ମଧ୍ୟ ଆମ ତାରଟା କଟିଯାଏ, ଭାଙ୍ଗି ମଧ୍ୟ ଯାଇଥାଏ, ଏଇ ମୂଳ ପାଖ ମଧ୍ୟ କଟି ଯାଇଥାଏ, ଯାହାକି ଆମକୁ ସକ୍ ଲାଗିବାର ମଧ୍ୟ ଚାନ୍ସ ଥାଏ। ତ ଆମେ ଗୋଟେ ଛୋଟ ଟ୍ରିକ୍ଟେ ବ୍ୟବହାର କରିବା, ଯାହାଦ୍ୱାରା କି ଆଇରନ୍ଟା ଆମର ବଢ଼ିଆ ସେ ସଜେଇ ହେଇକି କମ୍ ଜାଗା ଭିତରେ ରହିବ, ବହୁତ କମ୍ ସ୍ପେସ୍ ନେବ, ତା ସହିତ ବଢ଼ିଆ ସେ ରହିପାରିବ ଆଉ ଆମର ତାର ନଷ୍ଟ ହେବନି, କେବୁଲ ଯେମିତି ଆମର ନଷ୍ଟ ହେବନି। ତ ସେଇପରିକା ଆମେ ଦେଖନ୍ତୁ ତାରଟିକୁ ଏଇପରି ପୁରା ସିଧା କରିନେବେ ଫାଷ୍ଟ। ତାପରେ ଆକୁ ଆରାମସେ ଆମେ ଏମିତି ଗୋଟେ ରାଉଣ୍ଡର ସେପ୍ ଦେଇକି ଆଉ ଚାରି ପାଖରେ ବଢ଼ିଆ ସେମିତି ଗୁଡ଼େଇ ନେବା, ଯେମିତି ମୁଁ ଏଠି କରିନେଉଛି, ଭିଡ଼ିଓରେ ଦେଖିବେ। ତ ଏମିତି କରିକି କେତେ ସୁନ୍ଦର ଭାବେ ଦେଖନ୍ତୁ ଆକୁ ଆମେ ଗୁଡ଼େଇ ନେଲେ। ତ ଏମିତି ଗୁଡ଼େଇକି କ'ଣ କରିବା? ଏଇ ପାଖରେ ଆପଣମାନେ ଏଇଟା ଏମିତି ଆମେ ରଖିଦେଉଛେ, ବହୁତ ସମୟରେ କ'ଣ ହୁଏ ନା, ଏଇଟା ଖସି ବି ଯାଇଥାଏ, ତଳକୁ ଖସିକି ଏମିତି ପୁରା ପଡ଼ିଯାଏ, ତାର ଗୁଡ଼ିକ କେବୁଲ ଗୁଡ଼ିକ ଫିଟି ଯାଇଥାଏ। ତ ବିଲକୁଲ ଆଉ ଆମକୁ କାମ ବେଶୀ ଲାଗିଥାଏ, ଜାଗା ବହୁତ ନଷ୍ଟ ହୁଏ। ତ ଆପଣମାନେ ଯେତେବେଳେ ବି ଏମିତି ଗୁଡ଼େଇ ସାରୁଛନ୍ତି, ତ ଫଟାଫଟ କ'ଣ କରନ୍ତୁ, ଆପଣମାନଙ୍କର ତ କ୍ଲଚର ଏମିତି ନିହାତି ଭାବରେ ଘରେ ସମସ୍ତଙ୍କର ଥିବ, ତ ଗୋଟେ ଛୋଟ କ୍ଲଚରଟେ ନେଇ ନିଅନ୍ତୁ। କ୍ଲଚରଟେ ନେଇକୁ ତାରଟିକୁ ଆମେ ଏଇଠି ଦେଖନ୍ତୁ ଏଇ ପାଖରେ ଆମେ ଲକ୍ କରିନେବା। ଏମିତି ଲକ୍ କରିବା ଦ୍ୱାରା କ'ଣ ହେଲା? ଏଇଟା ଆରାମସେ ଏଠି ତାର ଟାଇଟ୍ ହେଇକି ରହିଗଲା, ଆଉ ଏଇଟା ବାରମ୍ବାର ଖସିକି ତଳେ ପଡ଼ିବାର ନାହିଁ କି ଆମକୁ କାମ ଲାଗିବାର ନାହିଁ କି ଆମର ତାର ମଧ୍ୟ ଅସନା ହେବାର ନାହିଁ। ଆରାମସେ ଆମେ ଏଇଟା ସୁନ୍ଦର ଭାବରେ ରଖିନେଲେ ଯେତେବେଳେ ଚାହିଁବା ଆମେ ୟୁଜ୍ କରିପାରିବା। ତ ଏଇପରି ଭାବରେ କ୍ଲଚରକୁ ଲଗେଇକି ଆପଣମାନେ ଆଇରନ୍କୁ ସେଟ୍ କରିକି ରଖନ୍ତୁ। ତ ଛୋଟ ଟ୍ରିକ୍ସରେ ବହୁତ କମାଲର ଟ୍ରିକ୍ସଟେ, ସମସ୍ତଙ୍କ କାମରେ ଆସିଲା ପରିକା ଜିନିଷଟେ। ତ ମୁଁ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ସେକେଣ୍ଡ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଏମିତି ପାଣି ବୋତଲକୁ ନେଇକି। ତ ପାଣି ବୋତଲ ଆମେ ଯେତେବେଳେ ପାଣି ରଖନ୍ତି, ସ୍ପେଶାଲ ତ ଖରା ଦିନ, ଏବେ ତ ଆମର ଖରା ଦିନ ଷ୍ଟାର୍ଟ ହେଇଗଲାଣି। ଖରା ଦିନ ଆମେ ଯେତେବେଳେ ବୋତଲରେ ପାଣି ଭରିକି ରଖନ୍ତି, କିଛି ସମୟ ରହିଲା ପରେ କ'ଣ ହୁଏ ନା, ପାଣିଟା ଆମର ଗରମ ହେଇଯାଇଥାଏ। ତ ବିଲକୁଲ ଆମକୁ ପିଇବାକୁ ଶାନ୍ତି ଲାଗେନି, ଭଲ ଲାଗିନଥାଏ। ଖରା ଦିନ ଯେତେବେଳେ ତାତି ବଢ଼ୁଥିବ, ଆମେ ଯେତେବେଳେ ଥଣ୍ଡା ଥଣ୍ଡା ପାଣିଟା ପିଇବା ନା, ତ ବହୁତ ହିଁ ଶାନ୍ତି ଲାଗିଥାଏ, ଆତ୍ମା ପୁରା ଶାନ୍ତି ହେଇଯାଏ ପାଣି ପିଇକି। ତ ଘର ଦ୍ୱାରା ତ ଚାରିଆଡ଼େ ଆମର ତାତି ଯାଇଥାଏ ଖରା ହେଇକି, ତା ସହିତ ପାଣି ବି ତାତି ଯାଇଥାଏ। ଆମେ ଏମିତି ଗୋଟେ ଛୋଟ ଟ୍ରିକ୍ରେ ବ୍ୟବହାର କରିବା, ଯେମିତି ବୋତଲରେ ଆମେ ପାଣି ଷ୍ଟୋର କରିକି ରଖିବା, ସେଟା ପୁରା ବିଲକୁଲ ଥଣ୍ଡା ଥଣ୍ଡା ରହିବ। ବୋତଲରେ ଆପଣମାନେ ପାଣି ଭରି ନିଅନ୍ତୁ। ତାପରେ ଆପଣମାନେ ନେଇ ନିଅନ୍ତୁ ଗୋଟେ ଏମିତି ଗୋଟେ ମୁଁ ସକ୍ସ ଏଠି ବ୍ୟବହାର କରିଛି। ତ ଆପଣମାନେ କୌଣସି ପୁରୁଣା ସକ୍ସ ଯଦି ଥିବ ବା ଆପଣମାନଙ୍କର ଯଦି କୌଣସି କପଡ଼ା, ୱେଷ୍ଟ କପଡ଼ା ବି ଥିବ, ତ ତାକୁ ନେଇକି ଆପଣମାନେ କ'ଣ କରନ୍ତୁ ବା ଆପଣମାନେ ନୂଆ ସକ୍ସ ବି ବ୍ୟବହାର କରିପାରିବେ। ମୁଁ ଏଠି ଗୋଟେ ନୂଆ ସକ୍ସ, କାରଣ ଆମେ ଯେତେବେଳେ ପାଣିଟାକୁ ପିଇବା ନା, ତ ସେଥିପାଇଁ ଗୋଟେ ଭଲ ଜିନିଷ ବ୍ୟବହାର କରିବା ଦରକାର। ଏବେ ଦେଖନ୍ତୁ ଗୋଟେ ନୂଆ ସକ୍ସ ମୁଁ ନେଇ ନେଇଛି। ତାକୁ ନେଇକି ଆପଣମାନେ କ'ଣ କରିବେ? ଏମିତି ଆମର ପାଣି ବୋତଲରେ ପୁରା ଢାଙ୍କି ଦେବା, ବଢ଼ିଆ ସେ ତାକୁ ପିନ୍ଧେଇ ଦେବା, ଯେମିତିକି ଆପଣମାନେ କପଡ଼ା ବି ଆ ଜାଗାରେ ଆପଣମାନେ ଗୁଡ଼େଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବୋତଲଟା ପୁରା ଗୋଟେ ସକ୍ସରେ ସେଟ୍ ହେଇଗଲା। ତ ଏମିତି କରିକି ଆପଣମାନେ ପାଣି ଭରିକି ଏଥିରେ ରଖିଦିଅନ୍ତୁ। ତ ରଖିଲା ପରେ କ'ଣ ହେବ ନା, ପାଣିଟା ଆମର ଥଣ୍ଡା ହେଇକି ରହିବ। ଖରାଟା ଡାଇରେକ୍ଟ ପଡ଼ିଲାନି ନା, ପାଣିଟା ଥଣ୍ଡା ହେବ। ବା ସକ୍ସଟିକୁ ଆପଣମାନେ ବାରମ୍ବାର ପାଣି ଛିଞ୍ଚୁଥିବେ, ଆକୁ ଓଦା କରିକି ରଖିବେ, ଦେଖିବେ ପାଣି କେତେ ସୁନ୍ଦର ଥଣ୍ଡା ହେଇକି ଆମର ରହୁଛି ଖରାଦିନେ। ତ ବହୁତ ବଢ଼ିଆ ଲାଗିବ, ଶାନ୍ତି ମଧ୍ୟ ଲାଗିବ ପାଣି ପିଇଲା ବେଳକୁ। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋର ନେକ୍ସଟ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଏମିତି କିଛି ଆମର ବେକର ସେଟ୍କୁ ଯେଉଁ ଅର୍ଣ୍ଣାମେଣ୍ଟକୁ ନେଇକି, ମାନେ ଆମେ ଯେତେବେଳେ ବାହାରକୁ କୌଣସି ମାନେ ଇଭେଣ୍ଟରେ ଆମେ ଯାଆନ୍ତି କି ମାନେ ପାର୍ଟି ଫଙ୍କସନ୍କୁ ଯାଆନ୍ତି କି ଆମକୁ ନର୍ମାଲି ଏମିତି ଶାଢ଼ୀ ସାଙ୍ଗରେ ବି ମ୍ୟାଚିଂ କରି ପିନ୍ଧିବାକୁ ବହୁତ ଭଲ ଲାଗେ। ଏମିତି ଆମର କିଛି ଦେଖନ୍ତୁ, ମୁଁ ଏଠି ବେକର ଚେନ୍କୁ ରଖିନେଇଛି, ତାପରେ ଆମର ତା ସହିତ ମ୍ୟାଚିଂ ଆମର ସେଟ୍କୁ ମଧ୍ୟ ରଖିନେଇଛି। ତ ଆମେ ଯେତେବେଳେ କ'ଣ କରନ୍ତି, ୟାକୁ ପିନ୍ଧିକି ଯାଆନ୍ତି, ତ ଘରକୁ ପୁଣି ଯେତେବେଳେ ଆସନ୍ତି, ଫେରନ୍ତି, ଆମେ କ'ଣ କରନ୍ତି, ସେମିତି ୟାକୁ ରଖିଦିଅନ୍ତି। ତ ୟା ଦେହରେ ଝାଳ ଲାଗି ଲାଗି କ'ଣ ହୁଏ, ୟା ଷ୍ଟୋନ୍ ଗୁଡ଼ିକ ଆମର କଳା ପଡ଼ିଯାଇଥାଏ। ତ ନୂଆ ଏହାର ଯେଉଁ ଚମକ ଥାଏ, ତାର ଗ୍ଲେଜ୍ ଥାଏ ନା, ତ ସେଗୁଡ଼ା ଆମର କମି ଯାଇଥାଏ, ଭଲ ଲାଗିନଥାଏ ବିଲକୁଲ ବି। ଆମକୁ ଯେତେବେଳେ କୁଆଡ଼େ ପିନ୍ଧିକି ଯିବା ପାଇଁ ମାନେ କଳା କଳା ଦେଖାଯାଇଥାଏ, ତ ଭଲ ଲାଗେନି। ତ ଗୋଟେ ଛୋଟ ଟ୍ରିକ୍ଟା, ଆପଣମାନେ ଯେତେବେଳେ ବି ଏମିତି ଜୁଏଲାରୀ କି ଆପଣମାନେ ପିନ୍ଧୁଛନ୍ତି, ଚେନ୍ ହେଲା, ଚେନ୍ ବଗେରା ହେଲା କି ଏମିତି ଆପଣମାନେ ମ୍ୟାଚିଂ କରିକି ଶାଢ଼ୀ ସହିତ କିଛି ବି ଚେନ୍ ପିନ୍ଧୁଛନ୍ତି କି ବେକର ସେଟ୍ ପିନ୍ଧୁଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ, ଯେତେବେଳେ ପିନ୍ଧିକି ଫେରୁଛନ୍ତି, ଆପଣମାନେ ଭଲରେ ସଫା କରିକି ପାଉଡ଼ର ଫାଉଡ଼ରରେ ପୋଛିକି ରଖନ୍ତୁ। ଆଉ ଯେତେବେଳେ ଆପଣମାନେ ବାହାରକୁ ପିନ୍ଧିକି ଯିବା ପାଇଁ ଚାହୁଁଛନ୍ତି, ଦେଖିବେ ଏହାର ଗ୍ଲେଜ୍ ଟିକେ କମିଯାଇଥିବ, ଭଲ ଲାଗୁନଥିବ, ଛୋଟ ଟ୍ରିକ୍ଟେ ବ୍ୟବହାର କରିବେ। ଘରେ ତ ସମସ୍ତଙ୍କର ଭେସଲିନ୍ ଥିବ, ତ ଟିକିଏ ହାତରେ ଆପଣମାନେ ଏମିତି ଭେସଲିନ୍କୁ ନେଇ ନେବେ। ତ ନେଇକି ହାତରେ ଟିକିଏ ଆକୁ ଏମିତି ଲଗେଇକି ଆମର ଯେଉଁ ଷ୍ଟୋନ୍ ଉପରେ, ମାନେ ଆମର ଦେଖନ୍ତୁ ଏଇଟା ତ ଚେନ୍ ହେଲା ନା, ତ ଚେନ୍ର ଏଇ ଷ୍ଟୋନ୍ ପାଖରେ ଚାରିଆଡ଼େ ଆମେ ଭେସଲିନ୍ଟାକୁ ବଢ଼ିଆ ସେମିତି ଲଗେଇ ନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ? ସେଟା ଗୋଟେ ଚକଚକ ପୁରା ଛାଡ଼ିବ, ପୁରା ଗ୍ଲେଜ୍ କରିବ, ନୂଆ ପରିକା ପୁରା ଚମକିବ। ଷ୍ଟୋନ୍ ଗୁଡ଼ାକ ଯେଉଁ କଳା କଳା ଦେଖାଯାଉଥିବ ନା, ତ ସେଇପରି ଆଉ ବିଲକୁଲ ବି ଲାଗିବନି, ଦେଖିବା ପାଇଁ ପୁରା ନୂଆ ଟାଇପ୍ର ସୁନ୍ଦର ସୁନ୍ଦର ଦେଖାଯିବ। ଆପଣମାନେ ଆରାମସେ ଆକୁ ପିନ୍ଧିକିରି ଯାଇପାରିବେ, ନୂଆ ଆଉ ଆପଣଙ୍କୁ କିଣିବାକୁ ବି ପଡ଼ିବନି, ଆମର ବହୁତ ପଇସା ବି ମଧ୍ୟ ଏଥିରେ ଆମର ସଞ୍ଚୟ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା କେତେ ଗ୍ଲେଜ୍ କରୁଛି। ଆପଣମାନେ ନିଜେ ପୋଛିଲେ ଜାଣିପାରିବେ ଥରେ ଭେସଲିନ୍ ସହିତ କେତେ ସୁନ୍ଦର ଭାବରେ ଏଇଟା ଆମର ଚକଚକ ଛାଡ଼ିବ। ତ ଛୋଟ ଟିପ୍ସଟେ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ, ଭଲ ଲାଗିଥିବ ଆଶା କରୁଛି। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ।
ତ ମୋର ନେକ୍ସଟ ଟିପ୍ସ ହେଉଛି ଏମିତି ଗୋଟେ ପ୍ରେସର କୁକରକୁ ନେଇକି। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ପ୍ରେସର କୁକରକୁ ବ୍ୟବହାର କରନ୍ତି ଡାଲି ତରକାରୀ ପାଇଁ, ତ ସଦାବେଳେ ଆମର ଏଇଟା ଘରେ ଦରକାର ପଡ଼ିଥାଏ ଡାଲି ତରକାରୀ କରିବା ପାଇଁ ହଉ କି ଯାହା ବି। ଆମର ଏଥିରେ କ'ଣ ନା ତେଲ ଚିକିଟା ଦେଖନ୍ତୁ, ଏଥିରେ ପୁରା ଲାଗିକି ରହିଯାଇଥାଏ। ପଛ ପାଖ ଗୁଡ଼ିକ କେତେ ଆମର ପୁରା କଳା କଳା ପଡ଼ିଯାଇଥାଏ, ଅଠାଳିଆ ପଡ଼ିଯାଇଥାଏ, ତେଲ ଚିକିଟା ଲାଗିଥାଏ। ତ ଆମେ ୟାକୁ କ'ଣ କରନ୍ତି, ଯେତେ ବି ଘଷିଲା ଦ୍ୱାରା ଏଇ ଅଠାଳିଆ ତେଲ ଚିକଣ ଛାଡ଼ି ନଥାଏ, ତ ଅପରିଷ୍କାର ଲାଗେ, କଳା ପଡ଼ିଯାଇଥାଏ, ତ ଭଲ ଲାଗିନଥାଏ। ଆମେ କେମିତି ୟାକୁ ପୁରା ଚମକେଇ ପାରିବା, ସେଥିପାଇଁ ଗୋଟେ ଛୋଟ ଟ୍ରିକ୍ଟେ ବା ସେଥିରେ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଦେଖିବା। ତ ଏଇଟାକୁ ଯେତେବେଳେ ଆପଣମାନେ ଯେକୌଣସି ଆମର ପୁରୁଣା ମାନେ ଆମର ପୁରୁଣା କଡ଼େଇ ହେଉ ବା ଏମିତି ପ୍ରେସର କୁକର, ଯେତେବେଳେ ବି ତେଲ ଚିକିଟା ଅଧିକା ହେଉଛି, କଳା ପଡ଼ୁଛି, ତ ଆପଣମାନେ କ'ଣ କରନ୍ତୁ, ଟିକିଏ ଦହିକୁ ନେଇ ନିଅନ୍ତୁ, ଖଟା ବାଲା ଦହି। କାରଣ ଦହିରେ ଥାଏ ଆମର ଲାକ୍ଟିକ୍ ଏସିଡ୍, ଯାହାକି ବହୁତ ବଢ଼ିଆ ସୁନ୍ଦର କାମ କରିଥାଏ ତେଲ ଚିକିଟାକୁ ଦୂର କରିବା ପାଇଁ। ତ ଆପଣମାନେ ଟିକିଏ ଦହିକି ଏଥିରେ ଦେଇଦେବେ। ତାପରେ ଆପଣମାନେ ଏଥିରେ କ'ଣ କରନ୍ତୁ, ଏମିତି ଗୋଟେ ହାର୍ପିକକୁ ନେଇଯାଆନ୍ତୁ। ହାର୍ପିକ୍ ନେଇକି ଅଳ୍ପ ଟିକେ ଆମକୁ ଏଥିରେ ହାର୍ପିକକୁ ପକାଇବାକୁ ପଡ଼ିବ। ତ ଦେଖନ୍ତୁ, ଟିକେ ବାସ୍ ଗୋଟେ ଡ୍ରପ୍ କାଫି, ବେଶୀ ବି ଦେବେନି। ଆଉ ଡାଇରେକ୍ଟଲି ମଧ୍ୟ ହାର୍ପିକକୁ ଲଗେଇବେନି, ତ ଗୋଟେ ବାସନ ଖରାପ ହେଇଥାଏ। ତ କିଛି ଏମିତି ଗୋଟେ ଜିନିଷ ସହିତ ମିଶେଇକି ଲଗେଇଲେ ଭଲ, ଯାହାକି ମୁଁ ଏଠି ଦହି ସହିତ ହାର୍ପିକକୁ ମିଶେଇକିନା ଦେଖନ୍ତୁ ସଫା କରିବା। ତ ଦେଖିବେ, ଏମିତି ଧୀରେ ଧୀରେ ବଢ଼ିଆ ସେ ଘଷିଲା ପରେ ଏ ସବୁ ତେଲ ଚିକଣ ଦାଗ ଆମର ସବୁ ବିଲକୁଲ ବି ଛାଡ଼ିଯିବ, ପୁରା ନୂଆ ପରିକା ଦେଖିବେ, ଏଇଟା ପୁରା ଚକଚକ କରିବ। ଦେଖନ୍ତୁ କେତେ ଏଇଠି କଳା କଳା ପୁରା, ଦେଖନ୍ତୁ କେତେ ବଢ଼ିଆ ସେଇଠି ଆମର ତେଲ ଚିକିଟା ଦାଗ ସବୁ ଛାଡ଼ି ଯାଉଛି। ଆପଣଙ୍କୁ ଏଇଟା ମୁଁ ନିଜେ କରିକି ହିଁ ଏବେ ଦେଖାଉଛି। ପୁରା ବଢ଼ିଆ ସେ ଦେଖିବେ ସଫା ହେବ ସବୁ ମଇଳା ଏମିତି ପୁରା ହାତରେ ଦେଖନ୍ତୁ କେମିତି ଚାଲି ଆସୁଛି। ତ ଏଇପରିକା ସବୁ ଦାଗ ଚିକଣ କଳା ଦାଗ ପୁରା ଏଇଠି ଛାଡ଼ିଯିବ। ମୁଁ ଏଠି ପୁରା ବଢ଼ିଆ ସେ ଦେଖନ୍ତୁ ତାକୁ ମାଜି ନେଲି। ମୋର ଯେତେ ବି ଏଇଠି ହଳଦିଆ ପଡ଼ିଥିଲା, କଳା ଦାଗ ଥିଲା, ସବୁ ପରିଷ୍କାର ହେଇସାରିଛି। ତ ଏବେ ମୁଁ ଦେଖନ୍ତୁ ଏଠି ଧୋଇକି ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ତେଲ କଳା ଚିକିଟା ଆମର ଛାଡ଼ି ଯାଇଛି। ତ ଏଇପରି ହାର୍ପିକକୁ ବ୍ୟବହାର କରି ଆପଣମାନେ ଆପଣ ପ୍ରେସର କୁକର, କଡ଼େଇ ସବୁ କିଛି ଧୋଇ ବି ପାରିବେ। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ଏମିତି କିଛି ନେଲ୍ ପାଲିସ୍କୁ ନେଇକି। ତ ଦେଖନ୍ତୁ, ଏଠି ମୁଁ କିଛି ନେଲ୍ ପାଲିସ୍କୁ ରଖିନେଇଛି। ସବୁ ନେଲ୍ ପାଲିସ୍ ହେଉଛି ମୋର ମ୍ୟାଚିଂ ଶାଢ଼ୀ ସହିତ, ମ୍ୟାଚିଂ ଡ୍ରେସ୍ ସହିତ। ତ ଆମେ ମାନେ ଆମକୁ ଟିକେ ପସନ୍ଦ ଲାଗେ ନା ଏମିତି ଶାଢ଼ୀ ସହିତ, ଡ୍ରେସ୍ ସହିତ ମ୍ୟାଚିଂ କରି ନେଲ୍ ପାଲିସ୍ ପିନ୍ଧିବା ପାଇଁ। ତ ହାତଟା ବହୁତ ସୁନ୍ଦର ଲାଗିଥାଏ, ବହୁତ ମ୍ୟାଚିଂ କରି ପିନ୍ଧିଲେ ଭଲ ବି ଲାଗିଥାଏ। ତ ଆମେ ଏମିତି କ'ଣ କରନ୍ତି, ବହୁତ ନେଲ୍ ପାଲିସ୍ ଆମ ଘରେ ହେଇଯାଇଥାଏ। ଯେତେବେଳେ ମାର୍କେଟରୁ ଆମେ ଏମିତି ଏମିତି ମ୍ୟାଚିଂ କରିକି ଆଣନ୍ତି, ତ ବହୁତ ସାରା ନେଲ୍ ପାଲିସ୍ ଆମ ପାଖରେ ରହିଯାଏ। ତ ବେଶୀ ଦିନ ରହିଲା ପରେ କ'ଣ ହୁଏ, ସେଗୁଡ଼ା ଶୁଖି ଯାଇଥାଏ। ତ ଆମେ ଯେତେବେଳେ ବ୍ୟବହାର କରିବା ନା, ତ ପୁରା ଟାଣ ଟାଣ ହେଇଯାଇଥାଏ, ହାର୍ଡ଼ ଟାଇପ୍ର, ମୋଟା ମୋଟା ହେଇକିନା ଭଲ ବାହାରେ ଭଲରେ ବାହାରେ ନାହିଁ ନେଲ୍ ପାଲିସ୍ଟା। ତ ଦେଖନ୍ତୁ, ମୋର ବି ଏଇଟା ଟିକେ ଶୁଖି ଆସିଲାଣି, କାରଣ ବ୍ୟବହାର ବେଶୀ ଦିନ ନ କଲା ପରେ ଏଇଟା ଟିକେ ରହିକିନା ଶୁଖି ଯାଇଥାଏ। ତ ଆମେ କ'ଣ କରନ୍ତି, ତାକୁ ୱେଷ୍ଟ କରିଦିଅନ୍ତି, ଫୋପାଡ଼ି ଦିଅନ୍ତି। ତ ବିଲକୁଲ ବି ସେମିତି ଆପଣମାନେ ନେଲ୍ ପାଲିସ୍କୁ ଫୋପାଡ଼ନ୍ତୁନି, କାରଣ ଏତେ ଟଙ୍କା ଦେଇକି ଆମେ କିଣିକି ଆଣିବା, ପୁଣି ତାକୁ ଫୋପାଡ଼ି ଦେବା, ତ ପଇସା ବି ଆମର ଲସ୍ ହେଇଥାଏ, ବହୁତ ନଷ୍ଟ ହେଇଯାଏ। ତ ଯେତେବେଳେ ବି ଆପଣମାନେ ଏମିତି ବହୁତ ସାରା ନେଲ୍ ପାଲିସ୍ ଆପଣଙ୍କ ଦେଖି ଶୁଖି ଯାଉଛି, ଆପଣମାନେ ବ୍ୟବହାର ଠିକ୍ରେ କରିପାରୁନାହାନ୍ତି, ପୁଣି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଛୋଟ ଟ୍ରିକ୍ଟେ ଲଗାନ୍ତୁ। କିଛି ଗରମ ପାଣିକୁ ନେଇ ଆସନ୍ତୁ। ମୁଁ ଏଠି କିଛି ଗରମ ପାଣିକି ତାଟିଆରେ ରଖିନେଇଛି। ତ ସବୁ ନେଲ୍ ପଲିସ୍କୁ ଏମିତି ଗୋଟେ ଗୋଟେ କରିକିନା ଏଥିରେ ଆମେ ବୁଡ଼େଇକି ରଖିଦେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଗରମ ପାଣି ନେଲ୍ ପାଲିସ୍କୁ ଏଇଠି ବୁଡ଼େଇକି ରଖିନେଇଛି। ତ ଏଇପରି ଗରମ ପାଣି କିଛି ସମୟ ଆପଣମାନେ ନେଲ୍ ପାଲିସ୍କୁ ଯେତେବେଳେ ବୁଡ଼େଇକି ରଖିଦେବେ, ଦେଖିବେ ସେ ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ କରିଯିବ। ଆମର ଯେଉଁଗୁଡ଼ାକ ଟାଇଟ୍ ହେଇକି ରହୁଥିଲା, ମୋଟା ମୋଟା ବାହାରୁଥିଲା, ସେଗୁଡ଼ା ପତଳା ପତଳା ବାହାରିବ ନେଲ୍ ପଲିସ୍ ଗୁଡ଼ାକ। ତା ସହିତ ମାନେ ଗରମ ଆଞ୍ଚ ପାଇକିନା ଏଇଟା ଆମର ମେଲ୍ଟ ହେବ। ତ ବଢ଼ିଆ ସେ ଆମର ନେଲ୍ ପଲିସ୍ ଆମେ ପୁଣି ଥରେ ଲଗେଇ ପାରିବା, ଆମ କାମରେ ମଧ୍ୟ ଆସିପାରିବ। ନୂଆ ଆଉ ବିଲକୁଲ ଆମକୁ କିଣିବାକୁ ବେଶୀ ପଡ଼ିବନି। ତ ମୁଁ ଆଶା କରୁଛି ଛୋଟ ଟିପ୍ସଟା ଆପଣମାନଙ୍କ ନିହାତି କାମରେ ଆସିବ। ତ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ। ତ ଏଇପରିକା ଆଜିର ସବୁ ମୋର ଟିପ୍ସ ଆଉ ଟ୍ରିକ୍ସ ଥିଲା।